ନମସ୍କାର, ଜୟ ଜଗନ୍ନାଥ। ଆଜିର ଷ୍ଟଡି ପଏଣ୍ଟ 1.0କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ମାନସ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପରସେଣ୍ଟେଜର କିଛି ସର୍ଟ ଟ୍ରିକ୍ସ, ଯାହାଦ୍ୱାରା ପରସେଣ୍ଟେଜକୁ ଆପଣମାନେ ଗୋଟେ ଚୁଟକିରେ ମଧ୍ୟ ସମାଧାନ କରିପାରିବେ। ଦେଖନ୍ତୁ, ଯଦି ମୋ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ସର୍ଟ ଟ୍ରିକ୍ସ ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। What is percentage? ଦେଖନ୍ତୁ, ପରସେଣ୍ଟକୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଏଟା ହେବ ପର ସେଣ୍ଟ। ପର मतलब ପ୍ରତି। क्या होता है? କ'ଣ ହେବ? ପ୍ରତି। ସେଣ୍ଟ का मतलब है, ସେଣ୍ଟର ମାନେ ହେଲା 100, ବୁଝିହେଲା? ତାହେଲେ ପରସେଣ୍ଟର ଅର୍ଥ ହେଲା ପ୍ରତି 100। ତାମାନେ 100ରୁ ଆମେ ଯେତିକି ବି ନେବା ବା ଆଉଟ୍ ଅଫ୍ 100, ତାମାନେ 100ରୁ ଆମେ ଯେତିକି ଭାଗଟିକୁ କାଢ଼ି ନେବା ବା ଯେତିକି କାଢ଼ି ନେବା, ସେଇଟା ହେଉଛି ଆମର କେତେ ନା ସେଇଟା ହେଉଛି ଆମର ପରସେଣ୍ଟ। ବୁଝିପାରିଲ? ତାହେଲେ ଆଜିର ଏଇ ପରସେଣ୍ଟଟିକୁ ଆମେ ଜାଣିବା କେମିତି, ବାହାର କରିବା କେମିତି, ପରସେଣ୍ଟଟିକୁ ବାହାର କରିବା କେମିତି? ଗୋଟେ ସଂଖ୍ୟା ଦେଇଛି, ତାର ପରସେଣ୍ଟେଜ ଆମେ ବାହାର କରିବା କେମିତି? ମନେ ରଖିଥାନ୍ତୁ, ପରସେଣ୍ଟେଜ ମାନେ ଆଉଟ୍ ଅଫ୍ କେତେ ନେବା ଆମେ? ସବୁବେଳେ 100 ନେବା। ଆଉ ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ ବାହାର କରୁଛନ୍ତି, ସେତେବେଳେ ଆମେ କ'ଣ କରିବା ନା ସେଟାକୁ 100ରୁ କାଉଣ୍ଟ କରିବା। ଧର ଆମେ କହିବା 20%। 20%ଟା କେତେ ହେବ? 20% is equal to ହେବ 20/100 ବା 20/100। ସେଭଳି ମୁଁ ଧର କହିବି 45%। 45%ଟା କେତେ ହେବ ନା 45/100। ବୁଝିହେଲା? ଏବେ ଦେଖିବା, ଆମେ ଯିବା ଆମର କ୍ୱେଶ୍ଚନକୁ, ଯେଉଁଟାକି ଆମର ପ୍ରଥମ କ୍ୱେଶ୍ଚନ୍ ଅଛି କେତେ ନା 40% ଅଫ୍ 8000। ତାମାନେ ଆମେ ବାହାର କରିବା ଏବେ କେତେ ନା 8000ର 40% ଯେ କେତେ ବାହାର କରିବା? 8000ର 40%। ଯଦି ଆମେ ନର୍ମାଲ ଟ୍ରିକ୍ସ ଯେମିତି ଆମେ ବାହାର କରନ୍ତି ପରସେଣ୍ଟେଜ, ସେମିତି ଯିବା ଯଦି, ତାହେଲେ କ'ଣ ହେବ ନା 40% ମାନେ କେତେ ନା 40/100। ଏଇଟା ହେଲା 40% ଅଫ୍ ମାନେ ଗୁଣନ 8000। ତାହେଲେ ଏବେ ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ରହିଲା କେତେ ନା ଚାରି ଅଷ୍ଟା 32, ଦୁଇଟା ଶୂନ, ତାହେଲେ 3200 ଆମର ହେଲା ଆନ୍ସର୍। ଏଇଟା ହେଲା ଆମର ନର୍ମାଲ ଟ୍ରିକ୍ସ। ଯଦି ଆମେ ଏଟାକୁ ସିମ୍ପଲ୍ ଟ୍ରିକ୍ସ କରିବା ପାଇଁ ଯିବା, ତାହେଲେ କେମିତି କରିବା? ଦେଖନ୍ତୁ, ଆମର କେତେ ଦେଇଛି ନା 40% ଦେଇଛି। ତାହେଲେ ଏଇଠି ଯେତେବେଳେ ଆମେ କ'ଣ କରିବା ନା ଡାଇରେକ୍ଟ ଆମେ ସଂଖ୍ୟା ଦୁଇଟାକୁ ଗୁଣିଦେବା। ତାହେଲେ 4 8 ଯେ କେତେ ହେଲା? 32। ଏବେ ଦେଖନ୍ତୁ, ଉପରେ ଆମର କେତୋଟି ଶୂନ ହେଇଯାଉଛି? ଏଠି ଗୋଟେ, ଏଠି ତିନି ଅଛି, ଚାରୋଟି ଶୂନ ହେଇଯାଉଛି। କିନ୍ତୁ ଆମର ତଳେ ଯେହେତୁ ଦୁଇଟି ଶୂନ ରହୁଛି 100ରେ, ତେଣୁକରି ଦୁଇଟି ଶୂନ କଟିଯିବ, ଆଉ ଦୁଇଟି ଶୂନ। ତେଣୁକରି ଡାଇରେକ୍ଟ ଆମର ଆନ୍ସର୍ ହେଲା 3200 ବା 3200। ଦେଖନ୍ତୁ, ଏମିତି ଗୁଣନ କରି ତାକୁ କାଟି ବାହାର କରିବା ଅପେକ୍ଷା ଆମେ ଏମିତି ଡାଇରେକ୍ଟ ମଧ୍ୟ ବାହାର କରିପାରିଲେ। ଦେଖନ୍ତୁ, ଏବେ ଆମର ଦ୍ୱିତୀୟ ସମ ଅଛି କେତେ ନା 60% ଅଫ୍ 90,000 rupees। କେତେ ଅଛି? 60% ଅଫ୍ 90,000 rupees। ଏବେ ଦେଖନ୍ତୁ କେମିତି ବାହାର କରିବା। ମୁଁ କହିଥିଲି ଡାଇରେକ୍ଟ ସଂଖ୍ୟା ସଂଖ୍ୟା ଗୁଣିଦେବା। ତାହେଲେ 6 9 ଇଣ୍ଟୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 954। ବୁଝିଲା? ତାହେଲେ ଆମର ଦୁଇଟା ଶୂନ ଆମେ ଜାଣିଛନ୍ତି କାଟିଦେବା। ଦୁଇଟା ଶୂନ କାଟିଦେଲେ ଆଉ କେତୋଟି ଶୂନ ରହିଲା? ତିନୋଟି ଶୂନ। ତାହେଲେ ଆମର ଆନ୍ସର୍ ହେଇଯିବ କେତେ ନା 54,000 ଡାଇରେକ୍ଟ। ଦେଖୁଛନ୍ତି କେମିତି ଆମେ ଚୁଟକିରେ ସଲ୍ଭ କରୁଛନ୍ତି। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓକୁ ଯିବା, ଆଉ ଗୋଟେ ସମକୁ। 3 ନମ୍ବର ସମ୍ ଧର ଆମର ଦେଇଛି କେତେ? 90% ଅଫ୍ 6 ଲାଖ ଯେ କେତେ ହେବ? ମୁଁ କହିଥିଲି କ'ଣ କରିବା ନା ଡାଇରେକ୍ଟ 9 ସହିତ 6 ମଲ୍ଟିପ୍ଲାଏ କରିଦେବା। ତାହେଲେ 900 ହେଲା 54। ଏବେ ଦେଖନ୍ତୁ, ଆମର ଦୁଇଟି ଶୂନ କାଟିଦେବା। ଆମେ କହିଥିଲେ 100ରେ ଯେହେତୁ ଦୁଇଟି ଶୂନ ଅଛି, ତାହେଲେ 1 2 3 4, 1 2 3 4। ଏବେ ଦେଖନ୍ତୁ, ହେଇଗଲା ଆମର, ଏଇଟା ହେଲା ଆମର ଆନ୍ସର୍ 5,40,000। ଏଇଟା ହେଇଗଲା ଆମର ଆନ୍ସର୍। ଡାଇରେକ୍ଟ କେମିତି ଆମେ ବାହାର କଲେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସମ୍ ନେଇକି ଆସିଛି, ଯେଉଁଟାକି 3 ନମ୍ବର ସମ୍ ଅଛି ଆମର। ସେ କହିଛି 30% ଅଫ୍ 70,000 କେତେ ଅଛି ନା 30% ଅଫ୍ 70,000। ଏବେ ଦେଖନ୍ତୁ, ଆମେ ଡାଇରେକ୍ଟ ମେଥଡ଼ କରିବା। 7 ଇଣ୍ଟୁ 3 ଯେ କେତେ ହେଲା? 21। ଏବେ ଦେଖନ୍ତୁ, ଦୁଇଟି ଶୂନ ଆମେ କାଟିଦେବା। ତାହେଲେ ଆଉ ରହିଲା ଆମର ତିନୋଟି ଶୂନ। ଏଠି ଦୁଇଟି, ଏଠି ଗୋଟେ, ତିନୋଟି ଶୂନ। ତାହେଲେ କେତେ ହେଇଗଲା ଆମର? 21,000। ଏବେ ଆମର ଆନ୍ସର୍ ହେଇଗଲା କେତେ? 21,000। ଏବେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆଉ ଟିକେ ବୁଲେଇ ଦେବି। ଯେମିତି 4 ନମ୍ବର କ୍ୱେଶ୍ଚନ ଧର ଆମେ କହିବା 50%, 15% ଅଫ୍ ସେଇ 70,000 ବାହାର କରିବା। ଏବେ 15% ଅଫ୍ 70,000। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା 15 ସହିତ 70କୁ ମଲ୍ଟିପ୍ଲାଏ କରିଦେବା। 15 ଇଣ୍ଟୁ 7 ଯେ 105। ବୁଝିଲା? ଏବେ ଦେଖନ୍ତୁ, ଦୁଇଟି ଶୂନ କାଟିଦେବା। ତାହେଲେ ଆଉ କେତୋଟି ଶୂନ ରହିଲା? ଦୁଇଟି। ତାହେଲେ ହେଇଗଲା ଆମର କେତେ? 10,500। ତାହେଲେ 70,000ର 15% କେତେ ହେଇଗଲା ଆମର? 10,500। ଦେଖନ୍ତୁ କେମିତି ଶୀଘ୍ର ଶୀଘ୍ର ଆନ୍ସର୍ ବାହାରୁଛି। ଆଉ କିଛି ମୁଁ ଆନ୍ସର୍ କ୍ୱେଶ୍ଚନ୍ ଦେଉଛି, ଯେଉଁଟାକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ମୋତେ ଆନ୍ସର୍ କୁହନ୍ତୁ। ଯେଉଁଟାକି 5 ନମ୍ବର ମୁଁ ଧର କହିବି 50% ଅଫ୍ 29,000 କେତେ ଅଛି? 50% ଅଫ୍ 29,000। ଦେଖିବା କିଏ ଆର ଆନ୍ସର୍ଟି ବାହାର କରିପାରୁଛନ୍ତି। ଆମେ କ'ଣ କରିବା ନା ଡାଇରେକ୍ଟ 29ରେ 5 ମଲ୍ଟିପ୍ଲାଏ କରିଦେବା। 5 9 ଯେ 45, 5 4, 5 2 ଯେ 10, 4 ଯେ 14, 1 4 5। ଏବେ ଦେଖନ୍ତୁ, ଦୁଇଟି ଶୂନ କାଟିଦେବା, ଆଉ ରହିଲା 1 2। ତାହେଲେ କେତେ ହେଇଗଲା ଆମର? 14,500। ତାହେଲେ 29,000ର 50% କେତେ ହେଲା? 14,500।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଟାଇପ୍ର, ନୂଆ ଟାଇପ୍ର, ଏଟା ଗୋଟେ ଟାଇପ୍ ଗଲା। ଏବେ ଦେଖନ୍ତୁ, ଆଉ ଅନ୍ୟ ଏକ ଟାଇପ୍ର କିଛି ସମ୍ ନେଇକି ଆସୁଛି, ତାକୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ତୁମମାନଙ୍କୁ ଟାଇପ୍ 2ର ଶିଖେଇବି। ଟାଇପ୍ 2ର କ'ଣ? ଯଦି ଆମର ଥାଏ ପ୍ରଶ୍ନଟି, ସେଠି ସିନା ଆମର 25% ଅଫ୍ 70,000 ଥିଲା ବୋଲି ଆମେ ଶୀଘ୍ର କରିଦେଲେ। ଯଦି ଏଇ ପ୍ରଶ୍ନଟି ନ ଦେଇକି ଆମକୁ ଧରି ଦେଇଥିବ 25% ଅଫ୍ 35,000, ତାହେଲେ ଏବେ ଆମେ ଏ ପ୍ରଶ୍ନଟିର ସମାଧାନ କେମିତି କରିବା? ଦେଖନ୍ତୁ, ଯଦି ଆମେ ଆମର ଯେମିତି ନର୍ମାଲ ଫର୍ମୁଲାରେ କରିବା, ତାହେଲେ କେତେ ହେଇଯିବ ନା 25 by divided by 100 into 35,000। ବୁଝିହେଲା? ଏବେ ଦେଖନ୍ତୁ, ଶୂନ ଶୂନ କଟିଗଲା ପରେ ତାକୁ ଆକୁ ମଲ୍ଟିପ୍ଲାଏ କରିବା ପାଇଁ ବହୁତ ଟାଇମ୍ ଟେକିଂ ଲାଗିବ, ଲାଗିବ କି ନାହିଁ? ଏବେ ମୁଁ କିନ୍ତୁ ଆପଣମାନଙ୍କୁ ସର୍ଟ ଟ୍ରିକ୍ରେ କେମିତି କରିବା ଦେଖିବା। କ'ଣ ଦେଇଛି ନା 25% ଅଫ୍ 35,000, ଏତିକି ଦେଇଛି। ଏବେ ଦେଖନ୍ତୁ, ଆମେ କ'ଣ କରିବା? ଏ 25ଟାକୁ ଆମେ କ'ଣ କରିବା ନା ଡିଭାଇଡ଼ କରିଦେବା। 25ଟାକୁ ଆମେ କରିଦେବା 20% ପ୍ଲସ୍ 5% ହେଇପାରିବ କି ନାହିଁ? ଏବେ ଦେଖନ୍ତୁ, ଆମକୁ କେମିତି ସହଜ ହେବ ନା 25% କେତେ ହେବ ନା 2ର ଆମେ କ'ଣ କରିବା ନା 35 ମଲ୍ଟିପ୍ଲାଏ କରିବା ଟାଇପ୍ 1 ଅନୁସାରେ। ତ 25ର, ସରି, 35ର 2 ମଲ୍ଟିପ୍ଲାଏ କଲେ ହେଲା କେତେ? 70। ଏବେ ଦେଖନ୍ତୁ, ଦୁଇଟା ଶୂନ କଟିଗଲା, ଏଠି ଏକ, ଏଠି ଏକ, ଦୁଇ, ଆଉ ଦୁଇଟି ଶୂନ ବସେଇଦେଲା। କେତେ ହେଲା ଆମର? 7000। ତାହେଲେ 25, 20% କେତେ ହେଲା? 7000। ଏବେ ଦେଖିବା 5%। 5%ରେ କେତେ ନା 35 ଇଣ୍ଟୁ 5 ଯେ କେତେ ହେଲା? 5 5 ଯେ 25ରୁ ରଖିଲା 5, ନେଲା 2, 5 3 ଯେ 15 ପ୍ଲସ୍ 2 17। ତାହେଲେ କେତେ ହେଲା? 1750। କାହିଁକିନା ଦୁଇଟା ଶୂନ କଟିଗଲେ ଆଉ ଶୂନ ରହିବ। ତ ଇଏ କେତେ ହେଲା ନା 1750। ଏବେ ଦେଖନ୍ତୁ, ଏଡ଼୍ କରିଦେବା 0, 5କୁ 5, 7, 8। ତାହେଲେ ଆମର ଆନ୍ସର୍ ହେଇଗଲା 8070 50। ଦେଖନ୍ତୁ ତାହେଲେ ୟେସ୍, ଏଭଳି ଟାଇପ୍ ଅନୁସାରେ ଏଭଳି ଟାଇପ୍ଟି କେତେ ଶୀଘ୍ର ଆମର ହେଇପାରୁଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟାଇପ୍ 2ର ସେକେଣ୍ଡ ସମଟା ନେଇକି ଆସିଛି। ସେକେଣ୍ଡ ସମଟା କେତେ ଦେଇଛି ନା 71% ଅଫ୍ 53,000। ଦେଖନ୍ତୁ, ଆମେ ଯଦି ନର୍ମାଲ ୱେରେ କରିବା, ତାହେଲେ ଏଇଟା ହେଇଯିବ 71 by divided by 100 into 53,000। କିନ୍ତୁ ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ, ଆହୁରି 53ର 71 ମଲ୍ଟିପ୍ଲାଏ କଲେ ଆମକୁ ବହୁତ ଟାଇମ୍ ଟେକିଂ ଲାଗିବ। ସେଥିପାଇଁ ଆମେ କ'ଣ କରିବା? ଏଟାକୁ ଏ ପ୍ରୋସେସ୍ରେ ନ କରି ଆମେ ସର୍ଟକଟ୍ ଟ୍ରିକ୍ରେ କରିବା। ସର୍ଟକଟ୍ ଟ୍ରିକ୍ ମୁଁ ଟାଇପ୍ 2ଟା ଶିଖିଥିଲି କେମିତି ନା ଦେଇ ଧର 71% ଅଫ୍ କେତେ ଦେଇଛି ନା 53,000। ଏବେ କ'ଣ କରିବା? ଏ 71%ଟାକୁ ଆମର ସୁବିଧା ଅନୁସାରେ, ମଲ୍ଟିପ୍ଲିକେସନର ସୁବିଧା ଅନୁସାରେ ତାକୁ ଡିଭାଇଡ଼ କରିବା। କେମିତି? ଦେଖନ୍ତୁ, ଏଟା ହେଇଯିବ 50%, ଏଟା ହେଇଯିବ 20% ପ୍ଲସ୍ 5 ପ୍ଲସ୍ 1%। ତାହେଲେ ହେଇଗଲା ଆମର 71%। ଏବେ ଦେଖନ୍ତୁ, 50% କାହାର ନା 53,000ର 50% ଯେ କେତେ ନା 50% ମାନେ ଅଧା। ତାହେଲେ ଏଇଟା ହେଇଯିବ କେତେ? 53ର ଅଧା ହେଲା 26,500 ହେଇଯିବ 50,000ର ଅଧାଟା, କାହିଁକିନା 50% ମାନେ ଅଧା। ତାପରେ 20%, 20% ପାଇଁ ମୁଁ ଟାଇପ୍ 1ରେ ଶିଖାଇଥିଲି। 2ର କ'ଣ କରିବା ନା 53କୁ ମଲ୍ଟିପ୍ଲାଏ କରିଦେବା, ହେଇଯିବ କେତେ ନା 106। ତାପରେ ଦୁଇଟି ଶୂନ କାଟିଦେଲେ ଆଉ ରହିବ 1, 2, କାହିଁକିନା 100ଟା ଯେହେତୁ ଡିଭାଇଡ଼ ହେଉଛି, ମୁଁ ଟାଇପ୍ 1ରେ ଏଇଟା ଶିଖେଇଥିଲି। ତାହେଲେ 1, ଦୁଇଟି ଶୂନ ରହିବ, ତାହେଲେ ଦୁଇଟି ଶୂନ ବସେଇଦେଲେ। ଏବେ ଦେଖିବା 1%, 53,000 1% ମାନେ ମୁଁ କହିଥିଲି 1ର 53 ମଲ୍ଟିପ୍ଲାଏ କଲେ ସେଇ 53, ଦୁଇଟା ଶୂନ ଯେହେତୁ ତଳେ ଥିବ କଟିଯିବ, ତାହେଲେ ରହିବ ଆମର କେତେ? 530। ଏବେ ଦେଖନ୍ତୁ, ଏଇଟାକୁ ଆମେ ସମେସନ୍ କରିଦେବା ବା ମିଶାଣ କରିଦେବା। 0କୁ 0, 3କୁ 3, 5 5 10, 16ରୁ 6 ନେଲା 1, 6 1 7, 2 1 3। ତାହେଲେ କେତେ ହେଲା ଆମର ଡାଇରେକ୍ଟ? 37,630, 37,630 rupees। ବୁଝିହେଲା କେମିତି ଶୀଘ୍ର ହେଇପାରୁଛି? ଏବେ ଦେଖିବା, ଆମେ ଆଉ ଗୋଟେ ନମ୍ବର ନେବା ଯେଉଁଟାକି ଦେଇଛି ଆମର କ୍ୱେଶ୍ଚନ୍, ଯେଉଁଟାକି ଅଛି 98% ଅଫ୍ 24,000। କେତେ ଅଛି ନା 98% ଅଫ୍ 24,000। ଏବେ ଦେଖନ୍ତୁ, ଏଟାକୁ ଯଦି ଆମେ ବାହାର କରିବା, ତାହେଲେ କ'ଣ ହେଇଯିବ ନା 98ର ପୁଣି 24 ମଲ୍ଟିପ୍ଲାଏ କରିବା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ କ'ଣ କରିବା? ସ୍ପ୍ଲିଟିଂ ମେଥଡ଼ ଯେଉଁ ପୂର୍ବଟା ଶିଖେଇଥିଲି, ସେ ଅନୁସାରେ କଲେ ବି ଟିକେ ଆମକୁ ପ୍ରୋବ୍ଲେମ୍ ହେବ। କିନ୍ତୁ ଏଠି ଆମେ କ'ଣ କରିବା ନା ମାଇଣ୍ଡ ଖଟେଇବା, ସବୁବେଳେ ଟ୍ରିକ୍ସ ୟୁଜ୍ କରିବା। ଦେଖନ୍ତୁ, ଏ 98%ଟାକୁ ମୁଁ ଧର ଧରିନେବି କେତେ ନା 100%। 100% ଯିଏ 24,000ର, 24,000ର 100% ଯେ ସେଇ 24,000। ବୁଝିଲା? କିନ୍ତୁ ଆମକୁ 90% କାଟିବାର ଅଛି। ମୁଁ 90%ଟା କେମିତି ବାହାର କରିବି ନା 100% ମାଇନସ୍ ଯଦି 2% ମୁଁ କରିଦିଏ, ଆମର ବାହାରିଯିବ ନା 98%। ତାହେଲେ ଏବେ ଆମେ କ'ଣ କରିବା ନା 24,000 ଯେଉଁ ରହିଲା, ସେ 24,000 ଆମେ 2%ଟା ବାହାର କରିବା। ତାହେଲେ 2% କେତେ ହେଇଯିବ ନା 24 ଦୁନେ 48। ଏବେ ଦେଖନ୍ତୁ, ଦୁଇଟା ଶୂନ କଟିଗଲେ ଗୋଟେ ଶୂନ ବସିବ, ତାହେଲେ 480। ଏବେ ଦେଖନ୍ତୁ, ଆମ 90% କେମିତି ବାହାରିବ ନା 100% ହେଲା 24,000 ମାଇନସ୍ 480। ତାହେଲେ 0କୁ 0, 10ରୁ 8 ଗଲା 2, 9ରୁ 4 ଗଲା 5, 3କୁ 3, 2, ତାହେଲେ ଆମର ହେଇଗଲା 23,520। ଡାଇରେକ୍ଟ ଦେଖନ୍ତୁ କେମିତି ଆମର ଆନ୍ସର୍ ବାହାରିଗଲା। ଏଇଭଳି ନୂଆ ନୂଆ ସର୍ଟ ଟ୍ରିକ୍ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମ୍ୟାଥଟିକୁ ଯଦି ଇଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଧନ୍ୟବାଦ।